ଆଲୋ ଆଲୋ, ଆମର ଏଇ ଟୁଆଁ ଟୁଇଙ୍କର କି ଗୁପୁ ଚୁପୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ତେଜୁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ମୋ ଭଉଣୀ ଆଉ ଭଉଣୀ ଜୋଇଁଙ୍କର ଯୋଉ ଚାଲିଥିଲା କନଭରସେସନ, ଖାଲି ତ ଗୁପୁ ଚୁପୁ। ହଁ, ଆମେ ଦେଖିଦେଲୁ, ଦେଖିଦେଲୁ। ଦେନ୍ ଗୁପଚୁପ ସରିଲା ପରେ ପଳେଇ ଆସିଥିଲେ ପିଠା ଭାଙ୍ଗିବାକୁ। ଆଉ ଗୁଡ଼ର ଆରିସା ପିଠା ଦେଖି ମୋ ପାଟିରୁ ଲାଳ ଗଡ଼ି ଯାଉଥିଲା। ହେଲେ ବି ମୁଁ ଗୋଟେ ପାଟିରେ ପକେଇଲିନି, କାହିଁକି ନା ଭଉଣୀଟା ପଳେଇବ, ମନ ଦୁଃଖ ହଉଥିଲା। ଦେନ୍ ମୋ ଜୋଇଁ ପିଲା ପଳେଇ ଆସିଥିଲେ ପିଠା ଭାଙ୍ଗିବା ପାଇଁ। ଭାଙ୍ଗି ପକରେ ଭାଇ, ଆଜି ତ ମତେ ଭଙ୍ଗା ଭଙ୍ଗି ଡେ। ଆଉ ଦେନ୍ ଏଇଠି ହାତ ଧୋଇଲା ବେଳେ ବି ଗୁପୁଚୁପ। ଭାଇ, ଯୋଉ ଚୁପୁଲ। ହାଏ ନୀଳଖୁଡ଼ି, ନାଇଁ ନାଇଁ, ମନ ଖୁଡ଼ି। ଆସିକି ଦେଖିଲା ବେଳକୁ ମୋ ଖୁଡ଼ି ଏଠି କଦଳୀରୁ ଚୋପା ଛଡ଼େଇକି, କମାଳରୁ ଚୋପା ଛଡ଼େଇକି, ଭାଇ ହାଲିଆ ଠିଆ ହେଇକି ଚୋପା ଛଡ଼ଉଛନ୍ତି, ନଇଁକି ଚୋପା ଛଡ଼ଉଛନ୍ତି, ପୁରା ତ ହାଲିଆ। ଆଉ ନେକ୍ସଟ ଆସି ଦେଖିଲା ବେଳକୁ ଏଇଠି ଆମର ଆଜ୍ଞା ମାନେ ସମସ୍ତେ ଖାଉଛନ୍ତି। ଆପଣମାନେ ଯେମିତି ଦେଖିଥିଲେ ମୋ ଖୁଡ଼ି ଛଡ଼ା ଛଡ଼ିରେ ବ୍ୟସ୍ତ, ସେମିତି ଆମ ଘରେ ଆଉ ଜଣେ ଅଛନ୍ତି ଭାଇ, ଗିଳା ଗିଳିରେ ବ୍ୟସ୍ତ। ଖାଲି ତ ଚୋବେଇ ପକା, ଚାକୁରୁ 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 ଚାକୁରୁ।
क्या बात है!
ଏଠି ପୁଅର ମାଇଁ ବସିଛନ୍ତି ପୁରା ମହାତ୍ମା ଗାନ୍ଧୀ ଭଳି, ସାବଧାନ, ଶାନ୍ତିଧାନ, ପ୍ରାର୍ଥନା ଆରମ୍ଭ। ଦେନ୍ ଏଇଠି ଆସି ଦେଖିଲା ବେଳକୁ ଜୋଇଁ ପିଲାଙ୍କ ପାଇଁ ଖାଇବା ବଢା ହେଇଛି। ଆସ, କିଏ ଖାଇବ ରାଜବାବୁ ଘର ଖାନା? ଭାଇ, ଯୋଉ ପ୍ରକାର ଭୋକରେ ଥିଲେ ଦିଟା ହାକ, ମତେ ଲାଗିଲା ତ ଆଜି ସବୁ ଯାକ ଉଡ଼ିଯିବ। ଦେଖିଲା ବେଳକୁ ନୂଆ ଜୋଇଁ ତ ଟିକେ ଷ୍ଟାଇଲ ମାରିକି ଲାଜ କରି କରି ଖାଉଥିଲେ। ଦେଖ ମ, ଟିକେ ଦେଖ ମ। ନେକ୍ସଟ ଆମର ଭଉଣୀ ଜୋଇଁ ଆଉ ଭଉଣୀ ବସି ପଡ଼ିଥିଲେ ଖାଇବା ପାଇଁ। ଆଉ ଜୋଇଁ ଏଠି ଆମର ଭାତରେ ଡାଲି ଆଉ ଡାଲିରେ ଭାତ ଗୋଳେଇକି ଖାଇ ପକେଇଥିଲେ। ଆଉ ବାଇଗଣ ଭଜା, କଦଳୀ ଭଜା କେତେ ପ୍ରକାର ହେଇଥିଲା। ଏବେ ଆସିଥିଲା ସାବିତ୍ରୀର ପାଳି। ଭାଇ, ସତ୍ୟବାନ ସାବିତ୍ରୀ ଆଉ ଯେମିତି ଲକ୍ଷ୍ମୀ ନାରାୟଣ ଦେଖାଯାଆନ୍ତି, ମତେ ତ ସେଇଭଳିଆ ଦିଶୁଥିଲେ। ପୁରା ଖାଇକି ତ ଗଦ ଗଦ। ଏଠି ମୋ ପୁଅ ରାତି ଅନିଦ୍ରା ହେଇକି ତାର ମାଉସୀ ମଉସାର ବାହାଘର ଦେଖୁଥିଲା। ଆଉ ସମସ୍ତେ ଏଠି ପୁରା ଏକ୍ସାଇଟେଡରେ ଥିଲେ। ଜୋଇଁ ପିଲା ଆମର ପାଣି ଢକ ଢକ କରିକି ପିଇ ଦେଇଲେ। ଭାଇ, ଶୋଷିଲା ଯୋଉ। ଦେନ୍ ପିଇଲା ପରେ ତାଙ୍କର କର୍ତ୍ତବ୍ୟ ସୁରୁ ହେଇଯାଇଥିଲା। ଆଉ ପାଣି ଢାଳିକି ମୋ ଭଉଣୀକି ପିଇବାକୁ ଦେଇ ଦେଇଥିଲେ। ସାବାଇଶ ବେଟା, ସାବାଇଶ, ଏସେ ହି ଲାଗି ରହ। ଏମିତି ଦି ଜଣ ଯାକର ଯୋଡ଼ି ଦେଖିକି ଭାଇ ମୁଁ କାବା। ନେକ୍ସଟ ଟାଇମ୍ ହେଇଯାଇଥିଲା ଝିଅ ବିଦାୟୀ ବେଳର। ଏଇ ଟାଇମ୍ରେ ମୁଁ ପୁରା ସ୍ପିଚଲେସ୍ ହେଇଯାଇଥିଲି। ରହିଲି, ବାଏ।